ଭୁବନେଶ୍ୱରରେ ଚାକିରି ଦେବା ନାଁରେ ଠକେଇ ଘଟଣାରେ ପର୍ଦ୍ଦାଫାଶ କରିଛି ଭରତପୁର ଥାନା ପୋଲିସ। ଅପହରଣ ମାମଲାର ତଦନ୍ତ କରୁ କରୁ ଠକେଇ ସାମ୍ନାକୁ ଆସିଛି। ଏଟିପିଏଲ୍ର ସିଇଓ ବିରଞ୍ଚି ନାରାୟଣ ଆଚାର୍ଯ୍ୟଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ପୋଲିସ। ରାସନ କାର୍ଡ, ଟାୱାର ବସାଇବା, ଆବାସ ଯୋଜନାରେ ସର୍ଭେ, ସାନିଟାଇଜେସନ, ଗାଁ ଗାଁରେ ସର୍ଭେ କରିବା ପାଇଁ ସର୍ଭେୟର ଏବଂ ସୁପରଭାଇଜର ଭଳି ପଦବୀ ପାଇଁ ବିଜ୍ଞାପନ ବାହାର କରିଥିଲେ। ଭୁବନେଶ୍ୱର କୋଳଥିଆରେ ଅଫିସ ଖୋଲିଥିଲେ। ଭଦ୍ରକ, ମୟୂରଭଞ୍ଜ ଭଳି ବିଭିନ୍ନ ଜିଲ୍ଲାର ପିଲାମାନେ ଚାକିରି ପାଇଁ ଆବେଦନ ବି କରିଥିଲେ। ଭଦ୍ରକ ଜିଲ୍ଲାର 4 ଜଣ ଯୁବକ ବିରଞ୍ଚିଙ୍କୁ ଜଣେ କର୍ମଚାରୀଙ୍କ ମାଧ୍ୟମରେ 8 ଲକ୍ଷ ଟଙ୍କା ଦେଇଥିଲେ। କିଛିଦିନ ପରେ ଟଙ୍କା କି ଚାକିରି ନ ମିଳିବାରୁ ବିରଞ୍ଚିଙ୍କୁ ଅପହରଣ କରିଥିଲେ ଠକେଇରେ ଶିକାର ହୋଇଥିବା ଯୁବକ।
କୋଟି ଟଙ୍କାର ଠକେଇ ଅଭିଯୋଗ ଆସିଛି, ତା ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି, କ'ଣ ଠକେଇ। ମୁଁ ଠକେଇ କରିନାହିଁ।
ତାଙ୍କର ସମ୍ପର୍କ ମଧ୍ୟ ରାଜ୍ୟ ବାହାରେ ବିଭିନ୍ନ ଫ୍ରଡ଼୍ ସଂସ୍ଥାମାନଙ୍କ ସହିତ ଅଛି। ଯେଉଁ କେସ୍ଟା ରେଜୁ ହେଇଛି ତାଙ୍କ ବିରୁଦ୍ଧରେ, ତାକୁ ବେସିସ୍ କରି ଆମେ ତଦନ୍ତ କରୁଛୁ ଏବଂ ବିଭିନ୍ନ ଜିଲ୍ଲା ସହିତ ସମ୍ପର୍କ ମଧ୍ୟ କରୁଛୁ। ଏହି ବ୍ୟକ୍ତିଙ୍କର ଠକାମିରେ ଯଦି କେହି ଶିକାର ହୋଇଥାନ୍ତି, ତାହେଲେ ଆମେ ଅନୁରୋଧ କରିବୁ ଭରତପୁର ଥାନା ସହିତ ଯୋଗାଯୋଗ କରନ୍ତୁ।